Hi friends, good morning all of you. Welcome back my channel Adi's Mama Duniya. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦେବା ପାଇଁ ବିଲକୁଲ ବି ଭୁଲନ୍ତୁନି। Good morning.
Dada, my.
Hi.
Hi.
ନମସ୍କାର କରିଦେଲ ସମସ୍ତଙ୍କୁ।
ନମ ନମ ନମ।
ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଷ୍ଟାର୍ଟ କରିଛି ମୁଁ ଆଦି କଥାରେ, କାହିଁକି ନା ଆଦି କହିଲା ମାମା ଭିଡ଼ିଓ ଫୋନ୍ ଧରିନେଇ। ସେ ଏତେ ଭିଡ଼ିଓ ଆକ୍ୱାଣ୍ଟେଡ଼ ହେଇଗଲାଣି ଯେ ସେ ମୋତେ କହୁଛି ମାମା ଆମେ ଭିଡ଼ିଓ। ଦେଖନ୍ତୁ, ସେ କହୁଛି, ମୁଁ ଆପଣମାନଙ୍କୁ ଦେଖୁ ନା କ'ଣ କହିଦେଲ କହୁନ।
ମାମା ବଦା।
ଦେଖନ୍ତୁ, ସେ କହୁଛି କି ଆମେ ଭିଡ଼ିଓ କରିବା। ସମସ୍ତେ ଆମ ଭିଡ଼ିଓକୁ ପ୍ଲିଜ୍ ଦେଖନ୍ତୁ କହିଦେଲ।
ବାଟୁ।
ସମସ୍ତେ ଆମ ଭିଡ଼ିଓକୁ ଦେଖନ୍ତୁ ପ୍ଲିଜ୍।
ବାବା। ମାମା ବଦେ ଦାଦା।
ହାତ ଯୋଡ଼ିକି କହିଦିଅ ପ୍ଲିଜ୍।
ପଟି।
ପ୍ଲିଜ୍ ଆପଣମାନେ ଆଦିର ରିକ୍ୱେଷ୍ଟ ରଖିକି ଆମର ଭିଡ଼ିଓକୁ ଦେଖନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ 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 ଆମକୁ ଟିକେ ସପୋର୍ଟ କରନ୍ତୁ କି ଯଦି ମୋତେ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତି, ମୁଁ ପ୍ରମିସ୍ କରୁଛି ଆପଣମାନଙ୍କ ପାଖରେ ଆଗକୁ ଆଗକୁ ଆହୁରି ବହୁତ ହି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ମୁଁ ଗିଫ୍ଟ କରିବି। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ଆମ ଭିଡ଼ିଓକୁ ଆଗକୁ ଯିବା ପାଇଁ ଚ୍ୟାନେଲକୁ। ତ ଏତିକି ହିଁ ଆମ ମା ପୁଅଙ୍କର ରିକ୍ୱେଷ୍ଟ ଆପଣଙ୍କ ପାଖରେ। ତ ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଯାଇପାରିବି ଆଉ ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। ଏପଟେ ଅନେଇଲ ଟିକେ ଏପଟେ। ଏହେ ଗଗ ବା, ଏପଟେ ଦେଖିଲ କ'ଣ କହୁଛ ବାବା?
ବାଦାମ।
ଆସ, ତମେ ସକାଳୁ ଆଲମଣ୍ଡ ଖାଇଛ ନା? ଦେଖ ଟିକେ ଏପଟେ ଅନେଇଲ। ଆହା, କ'ଣ ଆଜ୍ଞା?
ଆଦା।
ହଁ, ସୁନା ପିଲା। ଆସ ଗୁଗୁ, ତମେ ଆଜି ପାଠ ପଢୁଛ?
ନା ନା।
କାହିଁକି? କେତେ ଭଲ କିନା କହିଦେଲା, କହିଲେ ନା ନା। ପାଠ ପଢିବା କଥା ତାକୁ ବିଲକୁଲ ବି କହିବେନି, ଯାହା ଟିକେ ଟିକେ ଡାକିବ, ନହେଲେ ନାହିଁ। ଗୁଗୁ, ଆଉ ଖେଲୁ ଖେଲୁ କରୁଛ? ଦେଖିଲେ ଭିଡ଼ିଓକୁ ଦେଖ ଟିକେ। ଖେଲୁ ଖେଲୁ କରୁଛ? କୁଆଡେ ଯାଇଥିଲ ସେପଟେ? କୁଆଡେ କଣ କହିଯାଉଛ? ଭଲ କିନା ଭଲ କିନା ଚାଲିକି ଆସୁନା। ଫେଭରେଟ୍ ଖେଳ ଆଦି କ'ଣ ସବୁ ଛୋଟ ପିଲାମାନଙ୍କର ବାଲି ଧୂଳି ଖେଳଟା ହିଁ ବେଶୀ ମାନେ ତାଙ୍କର ପ୍ରିୟ। ଛୋଟବେଳେ ମୁଁ କ'ଣ କରୁଥିଲି ସେଇଟା ତ କହିପାରିବିନି, ବଟ୍ ଆଦିକୁ ଆଉ ସାଚିକୁ ଦେଖିଲେ କି ଲାଗେ ମୁଁ ବି ଏମିତି କରୁଥିଲି। ବାବା, ଏପଟେ ଅନେଇଲେ, କ'ଣ କରୁଛ? ମୋର ପ୍ରତ୍ୟେକ ଦିନ କାମ, ମୁଁ ତାକୁ ସଫା କରିବି, ସିଏ କିନ୍ତୁ ଗଗ ହବ, ମାନେ ଗନ୍ଧିଆ ହବ ସିଏ। ଏହେ, ତମେ ଗଗ ହୁଅନି, ଛି। ଦେଖନ୍ତୁ, ମୁଁ ପଳେଇ ଆସିଲି, ଆଦି ତଥାପି ଆସୁନାହିଁ। ବାବା, ମୁଁ ଯାଉଛି, ଟାଟା। ତ ତା ଆଦି ତାର ଏତେ ବଦମାସି ଭିତରେ ମୋତେ କାମ କରିବା ପାଇଁ ବିଲକୁଲ ବି ଦେବ ନାହିଁ। ତ ମୁଁ ସେଥିପାଇଁ ତାକୁ ନେଇକି ମାମା ଦିଦି ଘରେ ଛାଡ଼ି ଦେଇକି ଆସିଲେ ହିଁ ମୁଁ କାମ କରିବି। ତ ଚାଲନ୍ତୁ, ମୁଁ ଯାଏ ତାକୁ ଛାଡ଼ି ଦେଇକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ଗୋଟେ ସ୍ପେଶିଆଲ୍ ଆଇଟମ୍ ହେବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସେ ସ୍ପେଶିଆଲ୍ ଆଇଟମ୍ର ନାଁ ହେଉଛି ନାଲଭାଜି। ଦେଖନ୍ତୁ ଦେଖନ୍ତୁ କେମିତି ପଛେ ପଛେ ଚାଲୁଛି ସେ। ଆସ ଆସ, ପାଟରୁ ହାତ କାଟି ଦେଇକି ଆସୁଛି ଗଗ। ହୁଁ, ଗନ୍ଧିଆ ପିଲାରେ, ଆସ। ତାର ଡ୍ରାମା କେତେ ଦେଖନ୍ତୁ, ସେ ସିଧା ଆସିବନି, ଆସ୍ତେ ଆସ୍ତେ ପୁଣି ଗୋଟେ କୋଉଠି ଚାଲିଗଲା। ହେଇ ଦେଖନ୍ତୁ ଦେଖନ୍ତୁ, ଖାଲି ତା ବଦମାସି ଟିକେ ଦେଖନ୍ତୁ। ସେ ସିଧା ଗୋଟେ ରାସ୍ତାରେ ବିଲକୁଲ ଯାଇପାରିବନି। ସିଧା ଗୋଟେ ରାସ୍ତା ପଡ଼ିଛି ବୋଲି ତାକୁ ଜଣା ପଡ଼େନି କି କ'ଣ କେଜାଣି। ଦେଖନ୍ତୁ, ଏଥର ତା ବାବା ଗାଡ଼ି ନେଇକି ଆସିଲେଣି କହିଲାର ସିଧା ଗଲା ଗେଟ୍ ପାଖକୁ। ଦେଖନ୍ତୁ ତ, ସେଇଟା ବି ପୁଣି ଟିକେ ବୁଲି ପଡ଼ୁଛି। ମାନେ ସେ ସିଧା ଚାଲିବାଟା ହିଁ ଶିଖିନାହିଁ। ଗେଟ୍ଟା କୋଉଠି କି ବାବା? ଗେଟ୍ କୋଉଠି? ଫ୍ରେଣ୍ଡସ୍, ମୁଁ ଆଦିକୁ ଛାଡ଼ି ଦେଇକି ପଳେଇ ଆସିଲି ଆଉ ଏବେ ଚାଲିଲି ରୋଷେଇ କରିବା ପାଇଁ, କାହିଁକିନା 10ଟା ହେଇଗଲାଣି। କାଲି ତ ବହୁତ ଲେଟ୍ ହେଇଯାଇଥିଲା, କିନ୍ତୁ ଆଜି ଯେହେତୁ ନନଭେଜ୍ର ବାର ଅଛି, ବୁଧବାର, ତ ସେଥିପାଇଁ ଆମର ଆଜି ସ୍ପେଶିଆଲ୍ ଆଇଟମ୍ ହେବ ନାଲଭାଜି। ତ ସେ ନାଲଭାଜିଟା କ'ଣ ଆଉ ମୁଁ କ'ଣ ପାଇଁ ତାକୁ ନାଲଭାଜି କହୁଛି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ ଆପଣ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଆଜି ଆମର ଗୋଟେ ସ୍ପେଶିଆଲ୍ ଆଇଟମ୍ ହେଉଛି ଆଉ ସେଇଟା ହେଲା ନାଲଭାଜି। ତ ନାଲଭାଜି କିଏ ପ୍ରିପାରେସନ୍ କରିଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ନାଲଭାଜି କ'ଣ ମୁଁ ଦେଖେଇବି, ଚାଲନ୍ତୁ ଆପଣମାନଙ୍କୁ।
ତ ମୁଁ କ୍ୟାମେରା ଯେତେବେଳେ ତାଙ୍କ ପାଖକୁ ନେଇକି ଗଲି କି ନାଲଭାଜି ଆଇଟମ୍ଟି ରିଭିଲ୍ କରିବା ପାଇଁ, ବଟ୍ ସେ ମୋତେ କିଛି ବି କହିଲେନି। ବାସ୍ କହିଲେ କି ହଁ, ରୋଷେଇ ଚାଲିଛି, ରୋଷେଇ ସରିଲା ପରେ ହିଁ ଜାଣିପାରିବୁ ସେଇଟା କ'ଣ। ତ ଚାଲନ୍ତୁ, ମୁଁ ହିଁ ଆପଣମାନଙ୍କୁ କହିଦେଉଛି ଆଇଟମ୍ଟି କ'ଣ।
କିଛି ବି କହିବା ପାଇଁ ଚାହିଁଲେନି, କହିଲେ ହେଇସାରୁ ଆଇଟମ୍ ମୁଁ ଦେଖେଇବି। ତ ଆଇଟମ୍ଟା ପୁରା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ନାଲଭାଜି କହିବାର ଅର୍ଥ ମୋ ଜେଜେ ଶ୍ୱଶୁର, ମୁଁ ତ ତାଙ୍କୁ ଦେଖି ନାହିଁ, ବାସ୍ ସେତିକି ମୁଁ ମୋ ଶାଶୁଙ୍କ ପାଖରୁ ଶୁଣିଛି। ତ ମୁଁ ଶାଶୁଙ୍କ ପାଖରୁ ଏହା ଶୁଣିଛି କି ସେମାନେ ଜେଜେ ଶ୍ୱଶୁର ଯିଏ, ସିଏ କୁହନ୍ତି କି ମାରେ ଆଜି ଟିକେ ନାଲଭାଜି କଲୁ। ତ ନାଲଭାଜି ମାନେ ଆକ୍ଚୁଆଲି ହେଲା ଚିକେନ୍। ମୁଁ ଆକ୍ଚୁଆଲି ସେ ନାଲଭାଜିର ଅର୍ଥ ଜାଣିନାହିଁ, ବାସ୍ ଜେଜେ ଶ୍ୱଶୁର ଯେହେତୁ କୁହନ୍ତି ନାଲଭାଜି, ତେଣୁ ମୁଁ ଗୋଟେ ଏମିତି ମଜାକରେ କହିଦେଲି। ତ ଚିକେନ୍ ହିଁ ହେବ ନାଲଭାଜି, ସେମିତି କିଛି ମୁଁ ଜାଣିନାହିଁ, ବାସ୍ ନାଲଭାଜି ଯେଉଁଟା ଆମର ଚିକେନ୍ ହିଁ କୁହାଯାଉଛି। ତ ଜେଜେ ଶ୍ୱଶୁରଙ୍କ ପାଇଁ ହିଁ ସେଇ ୱାର୍ଡ଼ଟା ବାସ୍ ୟୁଜ୍ କରିଦେଲେ। ସେ ନାହାନ୍ତି ଦୁନିଆରେ, ମୁଁ ତ ତାଙ୍କୁ ବିଲକୁଲ ଦେଖିବି ନାହିଁ। ମୁଁ କ'ଣ, ମୋ ହଜବେଣ୍ଡ ଯିଏ ସେ ବି ଦେଖିନାହାନ୍ତି, ବାସ୍ ଶାଶୁ ଆସିଲା ବେଳକୁ ସେ ଥିଲେ, କିନ୍ତୁ ମୋ ଦେଢ଼ଶୁର ଯିଏ ସେ ବହୁତ ଛୋଟ ହେଇଥିଲେ ହିଁ ସେ ଚାଲିଗଲେଣି। ତ ଆଜି ଯେହେତୁ ଚିକେନ୍ ହେଇଛି, ତ ମୁଁ ମାଆଙ୍କୁ କହିଲି, ମା ଜେଜେ ବାପା କ'ଣ କହୁଥିଲେ ସେ ଆଇଟମ୍ର ନାଁ କହିଲେ କି ମା କହିଲେ ସେ ଆଇଟମ୍ର ନାଁ ହେଲା ନାଲଭାଜି। ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ ଦେଖିବା। ଆଜି ଆକ୍ଚୁଆଲି ହଜବେଣ୍ଡ ଏଇଥିପାଇଁ ବସିଛନ୍ତି ରୋଷେଇ ପାଇଁ, କାହିଁକିନା ଆପଣମାନେ ଜାଣିଛନ୍ତି କି ଆମ ମା ଯିଏ ସେ ବିଲକୁଲ ଭେଜିଟେରିଆନ୍, ତ ତାଙ୍କ ପାଇଁ ଭେଜ୍ ପୁଣି ନନଭେଜ୍ ମୋତେ କରିବା ପାଇଁ ଟିକେ କଷ୍ଟ ହେବ। ତ ଆଦିକୁ ଛାଡ଼ି ଦେଇକି ଆସିକି ଏତିକି ଟାଇମ୍ ଭିତରେ ମ୍ୟାନେଜ୍ କରିବା ବହୁତ ହି କଷ୍ଟ। ତ ସେଇଥିପାଇଁ ସେ ମୋତେ କହିଲେ କି ମୁଁ ଚିକେନ୍ ଆଜି ବନେଇଦେବି, ତୁ ମାଆର ଭେଜ୍ ଆଇଟମ୍ ବନେଇଦେ। ତ ମୁଁ ଭେଜ୍ ରୋଷେଇ ସରିଗଲାଣି, ସେ ଚିକେନ୍ ରାନ୍ଧୁଛନ୍ତି, ମୁଁ ଆଉ ଯାଇ ବାକିଟା କି କାମ ସବୁ ଅଛି କରିଦେବି। ତାପରେ ଆଜି ସାଚି ବି ଆଜି ଆମ ଘରେ ଖାଇବାର ଅଛି, କାହିଁକିନା ସାଚିର ବାପା ଯେହେତୁ ଘରେ ନାହାନ୍ତି, ତେଣୁ ତାଙ୍କ ରୋଷେଇ ତା ମା ପଖାଳ ଖାଇଦେବେ। ତ ସାଚି ଆଜି ଆମ ସାଙ୍ଗରେ ଆମ ଘରେ ଖାଇବ। ତ ଚାଲନ୍ତୁ, ଚିକେନ୍ ଆଇଟମ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ତାଙ୍କ ହାତ ତିଆରି ସ୍ପେଶିଆଲ ଚିକେନ୍। କିନ୍ତୁ ଟେଷ୍ଟ କ'ଣ ହେଇଛି ସେଇଟା ମୁଁ କହିବି, କାହିଁକିନା ସବୁଦିନ ମୁଁ କରିକି ଦିଏ, ସେମାନେ କୁହନ୍ତି କ'ଣ ହେଇଥାଏ ଟେଷ୍ଟ, ବଟ୍ ସେ କରିକି ଦେଇଛନ୍ତି, ମୁଁ କହିବି ଟେଷ୍ଟ କ'ଣ ହେଇଛି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆଦି ଆସିଗଲାଣି ତାର ମାମା ଦିଦି ଘରୁ। ଚାଲନ୍ତୁ ମୁଁ ଦେଖାଉଛି ଆଦି କ'ଣ କରୁଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ତା ବାବା କ'ଣ ଚୁଲିରେ ରୋଷେଇ ହେଲା ମାନେ ଗୁଗୁ ଆମର ଚଟେଇବ ଆଦି। ତ ଆଦି ବସିଯାଇଛି ବଡ଼ ରୋଷେଇଆ। ବାବା କ'ଣ ରାନ୍ଧୁଛ ଦେଖି? ଏ ମା, ପଡ଼ିଯିବ ସବୁ। ଥାଉ, ପଡ଼ିଯିବ ପଡ଼ିଯିବ, ଥାଉ। ଧନ, ତମେ ରୋଷେଇ କରୁଛ? ତ ଫ୍ରେଣ୍ଡସ୍, ଚିକେନ ତରକାରୀ ଫ୍ରେଶ୍ ଧଣିଆ ପତ୍ର ବିନା ବିଲକୁଲ ବି ଅଧୁରା। ତ ମୁଁ ଚାଲିଲି ଧଣିଆ ପତ୍ର ଆଣିବା ପାଇଁ। ମୋ ସାଙ୍ଗରେ ଆଦି ଆସିଛି ବାଡ଼ି ଭିତରକୁ, ଆଉ ଆଦି ପୁରା ମୋଠୁ ଆଗ ଦୌଡ଼ିଛି। ଦେଖନ୍ତୁ ଆଦିକୁ। ତ ଆଦି ବାବା ସମସ୍ତଙ୍କୁ କୋବି ଦେଖାଉଛନ୍ତି। ବାବା, ସେଟା କ'ଣ? ଓହୋ, ଆଉ କାଇଁ? ତ କୋବି ଆମର ପୁରା ଫାଙ୍କା ହେଇଗଲାଣି, କାହିଁକିନା ବର୍ତ୍ତମାନ ଖରା ଯେହେତୁ ଫୁଟିଲାଣି, କୋବି ଫୁଟିବ ବର୍ତ୍ତମାନ। ତ ସେଇଥିପାଇଁ କୋବିଟାକୁ ଆମେ ଜଲ୍ଦି ଜଲ୍ଦି ସାରିଦେଲୁଣି ସବୁ। ହଁ, ଆଉ କାଇଁ? କେତେ କୋବି ନା ଦେଖେଇଦେଲା ସବୁ। ତମେ ପଡ଼ିଯିବ କୋବି ଦେଖେଇତେ ଦେଖେଇତେ। ଥା, ଧଣିଆ ପତ୍ର ଗଛ କୋଉଠି ହେଇଛି ବାବା? ଚାଲ, ଧଣିଆ ପତ୍ର, ଧଣିଆ ପତ୍ର ଆଗରେ, ଆଗରେ, ଆଗରେ ସେଠି ଧଣିଆ ପତ୍ର। ଚାଲ ଦେଖେଇଦେବ ଧଣିଆ ପତ୍ର କୋଉଠି ହେଇଛି। ଆଗକୁ ଚାଲ, ଆଗକୁ ଚାଲ ନା, ଧଣିଆ ପତ୍ର କୋଉଠି ହେଇଛି? ତମେ ଚିହ୍ନିଦେଲ ସେଟା ଧଣିଆ ପତ୍ର? ହୁଁ? ଆଉ ଛିଡଉନ ଧଣିଆ ପତ୍ର, ଛିଡାଅ ଧଣିଆ ପତ୍ର, ଛିଡଉନ, ସେଇଠି ଛିଡାଅ। ଏରେ ବାପରେ, ଥାଉ, ଦିଅ। ତ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଦି ବାବା ଧଣିଆ ପତ୍ର ତୋଳିଛନ୍ତି ଆଉ ଯାହା ବି ତୋଳିଛନ୍ତି ସେତିକି ଚିକେନ୍ ମୋର ହେଇଯିବ। ଥାଉ ଥାଉ, ଏ ବାପରେ, ଥାଉ ଥାଉ ଥାଉ। ଆଦି ବାବାଙ୍କୁ ମୁଁ ନେଇକି ଆସି ମାନେ ବାଡ଼ି ଭିତରକୁ, ବାଡ଼ିର କିଛି ନଷ୍ଟ ହେବ, ନଷ୍ଟ ଭ୍ରଷ୍ଟ ହେଇଯିବ, ସେଇଥିପାଇଁ ତାକୁ ମା ବିଲକୁଲ ମନା କରନ୍ତି କି ବାଡ଼ି ଭିତରକୁ ତାକୁ ନେଇକି ଯାଆନା। ବଟ୍ ଘରେ କେହି ନାହାନ୍ତି ଯେହେତୁ, ଆଦି ମୁଁ ଏକୁଟିଆ, ତେଣୁ ମୋତେ ଆଦିକୁ ନେଇକି ଆସିବା ପାଇଁ ପଡ଼ିଲା। ଆକ୍ଚୁଆଲି ମୁଁ ତାକୁ ଆଣିବା କିଛି ଦରକାର ନାହିଁ, ମୁଁ କେବଳ ଗେଟ୍ଟା ଖୋଲିଦେଲେ ସେ ନିଜେ ହିଁ ପଶିଯିବ ତା ଭିତରକୁ ଆଉ ସେ ହିଁ ସବୁ କହିବ। ଦେଖିପାରୁଛନ୍ତି କେମିତି କୋବି କୋବି ହେଉଛି ଧଣିଆ ପତ୍ର, ତ ସେ ନିଜେ ହିଁ ତୋଳିବ। ତ ଫ୍ରେଣ୍ଡସ୍, ଆଦିର ବାପା ଯେଉଁ ଚିକେନ୍ ତରକାରୀ ଆଣିଥିଲେ, ସେ ଚିକେନ୍ ତରକାରୀଟି ପୁରା ମୋର ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ତରକାରୀଟା ଲୁକ୍ କେମିତିକା ହେଇଛି। ଫ୍ରେଣ୍ଡସ୍, ଲୁକ୍ସ କେମିତି ହେଇଛି ସେଇଟା ଆପଣମାନେ କହିବେ, ଆଉ ଟେଷ୍ଟ କ'ଣ ହେଇଛି ମୁଁ ଆପଣମାନଙ୍କୁ କହିବି ଟେଷ୍ଟ କ'ଣ ହେଇଛି। ତ ଚାଲନ୍ତୁ, ମୁଁ ଯାଏ କଦଳୀ ପତ୍ର କାଟି ଆଣେ, କାହିଁକିନା ଯେଉଁ ଚିକେନ୍ ଆଉ ଭାତଟା ମୋତେ କଦଳୀ ପତ୍ରରେ ଖାଇବା ପାଇଁ, ଚିକେନ୍ କ'ଣ ପ୍ରତ୍ୟେକଟି ନନଭେଜ୍ ଆଇଟମ୍ ମୋତେ କଦଳୀ ପତ୍ରରେ ହିଁ ଖାଇବା ପାଇଁ ଭଲ ଲାଗେ। ଆଉ ଯେଉଁଦିନ ପୁରା ବି ବିନା ପିଆଜ ରସୁଣ ଯେଉଁ ଅରୁଆ ଭାତ ଡାଲମା, ସେଇଟା ବି କଦଳୀ ପତ୍ରରେ ଖାଇବା ପାଇଁ ହିଁ ଭଲ ଲାଗେ। ମୁଁ ଜାଣିନି, ବଟ୍ କଦଳୀ ପତ୍ର ମୋତେ ଗୋଟେ ଅଲଗା ଟେଷ୍ଟ ଲାଗେ। ତ ଚାଲିଲି ମୁଁ କଦଳୀ ପତ୍ର କାଟିକି ଆଣିବା ପାଇଁ।
ଫ୍ରେଣ୍ଡସ୍, ମୁଁ ତ ଚାଲିଲି ଖାଇବା ପାଇଁ। ତ ଖାଇବା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ସବୁ ବାଢ଼ିଛି।
ଫ୍ରେଣ୍ଡସ୍, ମୁଁ ବସିଗଲି ଫାଇନାଲି କଦଳୀ ପତ୍ର କାଟି ଆଣି ଖାଇବା ପାଇଁ। ତ ଦେଖନ୍ତୁ, ଆଦିର ବାପା ଆଗ କିନ୍ତୁ ଖାଇବା ଷ୍ଟାର୍ଟ କରିଦେଲେଣି। ଦେଖନ୍ତୁ, ଭାତ, ଚିକେନ୍, ଲଙ୍କା, ପିଆଜ, ଗୋଟେ ଭେଜ୍ର ପତୁଆ। କେମିତି ଲାଗୁଛି?
ଭଲ ଭଲ।
ଭଲ ଲାଗୁଛି। ତରକାରୀ କେମିତି ହେଇଛି? ଚାଇଚା। ତ ସମସ୍ତେ ଖାଇଲେଣି, ମୁଁ ବି ଚାଲିଲି ଖାଇବା ପାଇଁ। ଆଦି ବାବା ତ ନିଜେ ନିଜେ ଖାଇ ଖାଇକା କହିଲେଣି ହଁ ଭଲ ହେଇଛି। ତ ମୁଁ ଖାଇସାରିଲା ପରେ କହିବି କ'ଣ ହେଇଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଖାଇସାରିଲିଣି ଆଉ ତରକାରୀ ସତରେ ହିଁ ବହୁତ ହି ଟେଷ୍ଟି ହେଇଥିଲା। ଆଉ ଆଦି ତ ଖାଇଦେଇକି ଆଦି ଆଉ ପାପା ତାର ଶୋଇବା ପାଇଁ ପଳେଇଲେଣି ଦୁଇ ଜଣ ଯାକ। ତ ଦୁଇ ପହରେ ଆମର ଶୋଇବା ଟିକେ ଅଭ୍ୟାସ ସମସ୍ତଙ୍କର। ତ ସମସ୍ତେ ରେଷ୍ଟ ନେବାକୁ ପଳେଇଲେଣି, ମୁଁ ମୋର କାମ ସବୁ ସାରି ଦେଇଛି, ଲୁଗାପଟା ରଖି ସାରିଲିଣି। ତ ବର୍ତ୍ତମାନ ମୁଁ ବି ଚାଲିଲି ତାଙ୍କ ସହିତ ଶୋଇବା ପାଇଁ। ତ ମୋର ଭିଡ଼ିଓଟିକୁ ମୁଁ ଏଇଠୁ ହିଁ ଏଣ୍ଡ କଲି। ତ ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ଗୋଟେ କମେଣ୍ଟ କରନ୍ତୁ, ଆଉ ବେଲ୍ ଆଇକନ୍କୁ ଦେବା ପାଇଁ ବିଲକୁଲ ବି ଭୁଲନ୍ତୁ। ରହିଲି, ଜୟ ଜଗନ୍ନାଥ।